ଆକ୍ଚୁଆଲି ପଲ୍ଲବୀ, ମୁଁ ଏ ନିଷ୍ପତ୍ତି ଦିଦିଙ୍କ ବିଷୟରେ ବହୁତ ଭାବି ଚିନ୍ତି ହିଁ ନେଇଛି।
ମାନେ?
ମାନେ ସବୁ ଝିଅ ତ ମୋ ପଲ୍ଲବୀଙ୍କ ଭଳି ବୁଝିବାର, ନିଷ୍ପତ୍ତି ନେବାର ଶାନ୍ତ ଶକ୍ତ ମସ୍ତିଷ୍କର ନୁହଁ ଯେ ସେମାନେ ପ୍ରତ୍ୟେକଟି କଥାକୁ ବୁଝି ବିଚାରି ନିଷ୍ପତ୍ତି ନେବେ। ତମେ ଦେଖୁଛ ନା ଦିଦି କେଉଁଭଳି ବିହେଭ୍ କରୁଛନ୍ତି? କେତେବେଳେ ଘରେ ପଶି ଭିତରୁ କବାଟ ଦେଇ ଦେଉଛନ୍ତି ତ କେତେବେଳେ ରାତି ଅଧରେ କୁଆଡ଼େ ବାହାରକୁ ପଳାଉଛନ୍ତି, କାହାକୁ କିଛି ଜଣାଉ ବି ନାହାନ୍ତି। ତ ହଠାତ୍ କେତେବେଳେ ମାନବକୁ ଟାଣି ନେଇ ମନ୍ଦିରରେ ବାହା ହେବା କଥା ଚିନ୍ତା କରୁଛନ୍ତି। ଆରେ ତମକୁ ତ ମାନିବାକୁ ପଡ଼ିବ ପଲ୍ଲବୀ, ଆଜି ମନ୍ଦିରରେ ତମେ କେତେ ଚତୁରତା ସହିତ ବୁଦ୍ଧି ଖଟେଇ ଆମ ସମସ୍ତଙ୍କୁ ଘରକୁ ସମ୍ମାନର ସହିତ ଫେରେଇ ଆଣିଲ। କିନ୍ତୁ ଏମିତି କେତେ ଦିନ କରିବ ପଲ୍ଲବୀ? ୟା ପରେ ଯଦି ଆଜିର ଘଟଣାଠୁ ବଳି ଦିଦି ଆଗକୁ କିଛି ବଡ଼ ନିଷ୍ପତ୍ତି ନିଅନ୍ତି, ସେତେବେଳେ ତମେ କ'ଣ କରିବ?
ତା ମାନେ ଖାସ୍ ସେଇ ଡରରେ ତମେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ କରାଇବାକୁ ଚାହୁଁଛ?
ମାନବର ଅସଲ ରୂପ ଜାଣିବା ପାଇଁ ଆମକୁ କିଛି ସମୟ ଦରକାର, ଆଉ ଦିଦିଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆମକୁ ତାଙ୍କୁ ଖୁସି କରିବା ଦରକାର। ଏନଗେଜମେଣ୍ଟ ସରିଲା ପରେ ବାହାଘର ପାଇଁ ଆମକୁ ଯେତିକି ସମୟ ମିଳିବ, ତାରି ଭିତରେ ମାନବର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମେ ପରଖି ନେବା।
ତମେ ଏକଦମ ଠିକ୍ କହିଛ।
ଆଉ ସେତେବେଳେ ଯଦି ମାନବ ଆମକୁ ଠିକ୍ ଲାଗିଲା, ତାହେଲେ ଆମେ ଆଗକୁ ପ୍ରୋସିଡ୍ କରି ବାହାଘର କରାଇବା, ନହେଲେ ବାହାଘର ବନ୍ଦ। କିନ୍ତୁ ଏସବୁ ପାଇଁ ଆମକୁ ପ୍ରଥମେ ସେ ଦୁଇ ଜଣଙ୍କର ବିଶ୍ୱାସ ଜିତିବା ଦରକାର। ୟାଦ୍ୱାରା ଆମକୁ ଗୋଟେ ବେନିଫିଟ୍ ତ ସିଓର ମିଳିଯିବ ଯେ ଦିଦି ୟା ପରେ ଆଉ କୌଣସି ଡ୍ରାଷ୍ଟିକ୍ ଷ୍ଟେପ୍ ନେବନି।
You are really a great businessman, Mr. Adarsh Mahapatra.
And you are also a very smart and intelligent wife too, madam. Pallavi Adarsh Mahapatra. କିନ୍ତୁ ହଁ, ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ହେଉଛି ଏଇ ୱିକେଣ୍ଡରେ ଆମର ଯେଉଁ ହନିମୁନ୍ ପାଇଁ ପ୍ଲାନିଂ ହେଇଥିଲା, ସେଇଟା ପ୍ରାଇଭେଟ୍ ହନିମୁନ୍ ନ ହେଇ ଫ୍ୟାମିଲି ହନିମୁନ୍ ହେବ।
Family honeymoon? What are you saying?
Yes my darling, ୱିକେଣ୍ଡରେ ଆମେ ଆମ ହନିମୁନ୍ରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା।
ମୁଁ ଆଜି ବହୁତ ଖୁସି ଗୌରବ, ନିଶା ଆଉ ମାନବଙ୍କ ଏନଗେଜମେଣ୍ଟ ପାଇଁ ଆଦର୍ଶ ରାଜି ହେଇଗଲେ। କ'ଣ ହେଲା, ତମ ମୁହଁ ଏମିତି ଉତୁରି ପଡ଼ିଛି କାହିଁକି?
ନିଶାକୁ ଘରୁ ଫେରାର କରିବା କ'ଣ ଦରକାର ଥିଲା ତମର? ରୂପସାର ସବୁ କଥା ମାନିବା କିଛି ଦରକାର ନାହିଁ ରିମଝିମ୍। ଦେଖିପାରିଲ ତ ସେଠି କେତେ ବଡ଼ ଘଟଣା ଘଟିଗଲା। ଯଦି ତମେ ଧରା ପଡ଼ିଯାଇଥାନ୍ତ ତାହେଲେ? ଆଦର୍ଶ ଯଦି ଏନଗେଜମେଣ୍ଟ ପାଇଁ ମନା କରିଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କୁହ ମୋତେ?
ମନା ତ କରିନାହାନ୍ତି ନା। ଆଉ ଏବେ ତ ପରିସ୍ଥିତି ଯାହା ହେଇଛି, ମୁଁ ତ ସେଥିପାଇଁ ଏବେ ସମସ୍ତଙ୍କ ଗୁଡ୍ ବୁକ୍ସରେ ରହିବି।
ଏଥିରୁ ଆମକୁ ଗୋଟାଏ ଟଙ୍କା ବି ମିଳିବନି ରିମଝିମ୍। ବରଂ ୟା ପରେ ଆଦର୍ଶ ଆଣି ମାନବକୁ ଏ କମ୍ପାନୀରେ ଚାକିରି ଦେଇଦେବ। ତାପରେ ଅନ୍ନେସେସରି ସେ କମ୍ପାନୀରେ ମୋ ପାଇଁ କମ୍ପିଟିସନ୍ ବଢ଼ିଯିବ, ବୁଝ ଟିକେ। ଆଉ ବହୁତ କଷ୍ଟରେ ମୁଁ ବଡ଼ବାବାଙ୍କୁ ମୋ ପ୍ରୋଜେକ୍ଟ ପାଇଁ କନଭିନ୍ସ କରିସାରିଛି, ତେଣୁ ମୁଁ ଚାହୁଁନି ପୁଣି ଥରେ ସେଥିରେ କୌଣସି ବି ବାଧା ଆସୁ।
ତମେ ବେକାରଟାରେ ଏତେ କଥା ଭାବୁଛ ଗୌରବ। ବରଂ ମୁଁ ତ ଭାବୁଛି ଆଦର୍ଶ ନିଶାଙ୍କ ବାହାଘର କଥାକୁ ନେଇକି ବ୍ୟସ୍ତ ଥିଲାବେଳେ ତମେ ସେଇ ସୁଯୋଗରେ ଦରକାର ପଡ଼ିଲେ କମ୍ପାନୀରୁ ଆମ ପାଇଁ ଟଙ୍କା ଆଣିପାରିବ। ଚିନ୍ତା କର ଗୌରବ, ଏ ପଏଣ୍ଟ ଉପରେ ଚିନ୍ତା କର। ମୁଁ ତ ଭାବୁଛି ଏଥିରୁ ଆମକୁ ନିଶ୍ଚୟ ଲାଭ ମିଳିବ।
ନିମକି, ଆରେ ଜଲ୍ଦି ଚା ଆଉ ବ୍ରେକଫାଷ୍ଟ ଧରିକି ଆସେ। ଅଫିସ ଟାଇମ୍ ଡେରି ହେଇଗଲାଣି, ମୁଁ ଜଲ୍ଦି ଅଫିସ ଯିବି।
ବାପା, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ତିଆରି କରି ନେଇ ଆସୁଛି।
ଆରେ ମା, ତୁ କାହିଁକି? ନିମକି କୁଆଡ଼େ ଗଲା କି?
ବାବା, ମୁଁ ତାକୁ ମାର୍କେଟକୁ କ୍ଷୀର ଆଣିବା ପାଇଁ ପଠେଇଛି।
ଆରେ କଥା କ'ଣ ଆନନ୍ଦ, ଆଜି ଏତେ ସକାଳୁ ସକାଳୁ ରେଡି ହେଇ ଅଫିସ ଯିବାକୁ ବାହାରିଲଣି?
ଆକ୍ଚୁଆଲି ମାୟା, ନିଶାର ଏନଗେଜମେଣ୍ଟ ପ୍ରିପାରେସନ୍ ପାଇଁ ଆଦର୍ଶ ମେ ବି କିଛି ଦିନ ପର୍ଯ୍ୟନ୍ତ ଟିକେ ବିଜି ରହିବ। ସୋ ମୁଁ ଭାବିଲି ସେ ପର୍ଯ୍ୟନ୍ତ ଅଫିସ ଚଳେଇବା ଦାୟିତ୍ୱ ମୋର। ସେଥିପାଇଁ ଏବେ କିଛି ଦିନ ଟିକେ ଅଫିସ ଜଲ୍ଦି ଯିବାକୁ ପଡ଼ିବ ମୋତେ।
What? Wait a minute. ନିଶାର ଏନଗେଜମେଣ୍ଟ? ନିଶାର ଏନଗେଜମେଣ୍ଟ କଥା ଆଦର୍ଶ କାହିଁକି ବୁଝିବ? ସେସବୁ ବୁଝିବା ପାଇଁ ତା ବାପା ମା ଭାଇ ଅଛନ୍ତି, ସେ କଥା ସେମାନେ ଚିନ୍ତା କରିବେ। ତମେ କାହିଁ ଏତେ ବ୍ୟସ୍ତ ହେଇ ପଡୁଛ?
ଭାଉଜ, ତମେ ଜମା ଚିନ୍ତା କରନି। ଆଦର୍ଶ ଆଉ ପଲ୍ଲବୀ ଉପରେ ଯେମିତି ବେଶୀ ବୋଝ ନ ପଡ଼ୁ, ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ତମେ ତ କେବଳ କହି ଚାଲିଛ ବିନୋଦ, କିନ୍ତୁ ତମ ପିଲାମାନେ ସବୁ କିଛି ନଷ୍ଟ କରି ଚାଲିଛନ୍ତି। ଦେଖ, ନିଶାକୁ ନେଇ ଆମେ ଅଲରେଡି ବହୁତ ବଦନାମ ହେଇସାରିଲୁଣି। ବରଂ ଭଲ ହବ ତମେ ନିଶାକୁ ନେଇ ଆଉ କୋଉଠିକି ଚାଲିଯାଅ ଆଉ ସେଇଠି ତାର ଏନଗେଜମେଣ୍ଟ କର। କାହିଁକି ନା ତା ଲାଗି ମୁଁ ଆଉ କୌଣସି ଅଳିଆରେ ପଡ଼ିବାକୁ ଚାହୁଁନି।
ଠିକ୍ ଅଛି ଦିଦି, ଆମେ ନିଶାକୁ ମୋ ଭାଇ ଘର ଗାଁକୁ ନେଇଯିବୁ ଆଉ ସେଇଠି ତାର ଏନଗେଜମେଣ୍ଟ କରେଇବୁ।
ଗୁଡ୍, ଭେରି ଗୁଡ୍। ଖାଲି ସେତିକି ନୁହଁ, ତମେ ଗୋଟେ କାମ କର, ସେମାନଙ୍କୁ ସେଇଠି ସେଟଲ୍ କରେଇ ଦିଅ। ଆଉ ଗୋଟେ କଥା ଶୁଣ, ବହୁତ ଭଲ ହବ ତମେ ତମ ପୁଅ ବୋହୂ ତାଙ୍କୁ ବି ସେଇଠି କୋଉଠି ସେଟଲ୍ କରେଇ ଦିଅ, ସେମାନେ ସେଇଠି ରହିଲେ ଭଲ। ବାକି ତମେ ଆଉ ବିନୋଦ, ତମେ ଦି ଜଣ ଏଠି ରହିଲେ ମୋର କୌଣସି ଆପତ୍ତି ନାହିଁ। ଆଉ ଗୋଟେ କଥା ମମତା, ଯେତେ ଶୀଘ୍ର ପାରୁଛ ତମେ ତମ ପୁଅ ବୋହୂ ଆଉ ଝିଅ ୟାଙ୍କୁ ଏଠୁ ନେଇଯାଅ, ତାହେଲେ ଯାଇ ନିଶାର ଏନଗେଜମେଣ୍ଟ ଆରେଞ୍ଜ କରିବାରେ ତମକୁ ସୁବିଧା ହବ। ଯାଅ, ଶୀଘ୍ର ରେଡି କର।
ମା, ମୁଁ ଆକ୍ଚୁଆଲି ଦିଦିଙ୍କୁ ପ୍ରମିସ୍ କରିଥିଲି କି ତାଙ୍କ ମନପସନ୍ଦ ପୁଅ ସହିତ ତାଙ୍କର ବାହାଘର କରେଇବି ବୋଲି, ଆଉ ସେଇଥିପାଇଁ ତ ତାଙ୍କ ମନପସନ୍ଦର ପୁଅ ମାନେ ମାନବ ସହିତ ତାଙ୍କର ଏନଗେଜମେଣ୍ଟ କରିବା ପାଇଁ ମୁଁ ରାଜି ହେଇଗଲି। ତେଣୁ ମା, ପ୍ଲିଜ୍ ମୋତେ ମୋ ପ୍ରମିସ୍ ତ ପୁରା କରିବାକୁ ଦିଅ।
ତୁ ଏମିତି ପ୍ରମିସ୍ କାହିଁକି କରୁ ଆଦର୍ଶ?
କ'ଣ କରିବି ମା, ପ୍ରମିସ୍ ତ କରିଦେଇଛି।
ମା, ଆମେ ମହାପାତ୍ର ଖାନଦାନର। ଥରେ ଯାହାକୁ ପ୍ରମିସ୍ କରିଦେଉ, ପଛେ ଜୀବନ ଚାଲିଯାଉ, ତା ପ୍ରମିସ୍ ରଖିଥାଉ। ମା, ତ ତମେ କ'ଣ ଚାହୁଁଛ କି ମହାପାତ୍ର ଖାନଦାନର ପରମ୍ପରା ମୋ ପାଇଁ ଭାଙ୍ଗିଯାଉ? ମା, ମା, ପ୍ଲିଜ୍ ପ୍ଲିଜ୍, ତମେ ମନା କରନି। ତମ ଆଦର୍ଶର ସମ୍ମାନ କଥା ଇଏ। ପ୍ଲିଜ୍ ମା, ପ୍ଲିଜ୍ ମନା କରନି।
ଠିକ୍ ଅଛି, ଠିକ୍ ଅଛି, ତୁ ମୋତେ ଆଉ ଇମୋସନାଲ ବ୍ଲାକମେଲ୍ କରିବା ଦରକାର ନାହିଁ।
Thank you.
କିନ୍ତୁ ଏଥିପାଇଁ ନିଶା, ରିମଝିମ୍, ଗୌରବ, ତମମାନଙ୍କୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ, ନିଶାର ଏନଗେଜମେଣ୍ଟ ନ ସରିବା ଯାଏଁ ତମେମାନେ ଯେମିତି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ କର।
ଚୁପ୍ ରହିଲ କାହିଁକି? କ'ଣ ପାଟି ଫିଟୁନି? ଜଲ୍ଦି ପ୍ରମିସ୍ କର।
ହଁ ହଁ, ଆମେ ରାଜି, ଆମେ ରାଜି।
ମୁଁ ବି ରାଜି। ଗୌରବ, ତୋ ପାଟି କ'ଣ ଫିଟୁନି?
ରିମଝିମ୍ ତ କହିଲେ, ଆଉ ମୋର କ'ଣ ଅଛି? ରିମଝିମ୍ ରାଜି ଯଦି ମୁଁ ବି ରାଜି।
ଦିଦି, ତମେ ଚିନ୍ତା କରନି, ମୁଁ ତମ ସ୍ୱପ୍ନ ନିଶ୍ଚୟ ପୁରା କରିବି। ତମେ ଦେଖିବ ତମ ବାହାଘର କେତେ ମୁଁ ଧୁମଧାମରେ କରିବି, ଆଣ୍ଡ ତମ ଏଙ୍ଗେଜମେଣ୍ଟ ବି। ଓକେ?
ପ୍ରଭୁ, ଏଙ୍ଗେଜମେଣ୍ଟ ପୂର୍ବରୁ ମାନବର ଅସଲ ଉଦ୍ଦେଶ୍ୟ କ'ଣ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଉ। ନହେଲେ ବାହାଘର ପରେ ଯଦି ମାନବର ଅସଲ ରୂପ ବାହାରେ, ତାହେଲେ ଆଦର୍ଶ ଏ ଭୁଲ ପାଇଁ ନିଜକୁ କେବେ କ୍ଷମା କରିପାରିବେନି।
ଏତେ ଦିନ ପରେ ମୋ ଜୀବନକୁ ଖୁସିର ଦିନ ଆସିଥିଲା, କିନ୍ତୁ ବଡ଼ମା ଯେମିତି ମନ ଭିତରେ ସ୍ଥିର କରିସାରିଛନ୍ତି, ଆମେ କେହି ବି ଖୁସିରେ ରହିପାରିବାନି।
ବଡ଼ମା ଯେତେବେଳେ ବି ତାଙ୍କ ମୁହଁ ଖୋଲୁଛନ୍ତି ନା, ତାଙ୍କ ମୁହଁରୁ କେବଳ ବିଷ ହିଁ ବିଷ ବାହାରୁଛି। ଇଚ୍ଛା ତ ହେଉଛି ତାଙ୍କ ତଣ୍ଟିଟାକୁ ଚିପି ଦେବାକୁ, ତାପରେ ତାଙ୍କ ପାଟିରୁ ବାହାରୁଥିବା କଥା ନା ସବୁଦିନ ପାଇଁ ବନ୍ଦ ହେଇଯାନ୍ତା।
ଜଣା ନାହିଁ ଆମେ ତାଙ୍କର କ'ଣ ଏମିତି କ୍ଷତି କରିଦେଇଛେ କେଜାଣି, ଯୋଉଥିପାଇଁ ସେ ଆମକୁ ଦେଖିଲା ମାତ୍ରେ ତାଙ୍କ ଆଖି ଫାଟି ଯାଉଛି। କ'ଣ କହିଲେ? କହିଲେ ନା ମମତା, ନିଶାର ବାହାଘର ଗାଁରେ କରି ତାକୁ ସେଇଠି ସେଟଲ କରେଇଦବ, ଆଉ ଗୌରବ, ରିମଝିମ୍ ସେମାନଙ୍କୁ ବି ସେଇଠିକୁ ପଠେଇଦବ।
ଯୋଉଥିପାଇଁ ତାଙ୍କର ଏତେ ଗର୍ବ, ଆଜି ଯାହା ବି କିଛି ତାଙ୍କ ପାଖରେ ଅଛି, ଆଉ ଯୋଉ ଟଙ୍କାକୁ ନେଇ ସେ ଅଏସାରାମ କରୁଛନ୍ତି ଆଉ ଆମ ଉପରେ ହୁକୁମତି ଦେଖାଉଛନ୍ତି, ସେସବୁ ଉପରେ ଆମର ବି ଅଧିକାର ଅଛି। କିନ୍ତୁ ସେ ଏଇଭଳି କଥା କହି ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। କରନ୍ତୁ, ଯେତେ ଗର୍ବ କରିବା କଥା କରନ୍ତୁ ସିଏ, କିନ୍ତୁ ଦିନେ ନା ଦିନେ ଆମର ବି ସମୟ ଆସିବ। ଏଇ ଦେଖ, ନିଶା ସାଙ୍ଗରେ ମାନବର ବାହାଘର କରିବା ଠିକ୍ ନୁହଁ ବୋଲି କହୁଥିଲେ ନା ଏଇମାନେ? ହଁ, କିନ୍ତୁ ଏବେ ପୁଣି ନିଶା ସାଙ୍ଗରେ ମାନବର ଏନଗେଜମେଣ୍ଟ କେମିତି ଠିକ୍ ହେଇଗଲା କୁହ ମତେ? ଦେଖ ଦେଖ, ତମମାନେ ଏମିତି ମନ ଦୁଃଖ କରନି। ନିଶାର ବାହାଘର ହେଉଛି ଆମର ପ୍ରଥମ ଜିତ୍ ହେଲା, ଆଉ ତାପରେ ମୁଁ ମାୟା ମହାପାତ୍ରର ଏମ୍ପାୟାରକୁ ଏମିତି ବର୍ବାଦ କରିଦେବି ଯେ ତାର ସବୁ ମାଲ ମୁଁ ଖାଲି କରେଇଦେବି। ତମେ ଖାଲି ଦେଖି ଚାଲ।
ତାପରେ ମୁଁ ଏ ମହାପାତ୍ର ଫ୍ୟାମିଲିକୁ ଘରୁ ବାହାର କରି ତାର ଅସଲ ଔକାତ ଦେଖେଇଦେବି।
ବାह, ଯା ହଉ, ମୁଁ ଭାବିଥିଲି ଏବେ ଏବେ ନିଶାର ବାହାଘର ଠିକ ହେଇଛି ମାନେ ଘରେ ସମସ୍ତେ ଖୁସିରେ ଥିବେ, ଖୁସିର ମାହୋଲ ଥିବ, ଭଲ ଭଲ କଥା ହଉଥିବେ। ଆଉ ତମେ ତିନି ଜଣ ତ ଏଠି ପୁରା ବିଷ ଓଗାଳୁଛ। କ'ଣ ଡରିଗଲ ସମସ୍ତେ? କାଳେ ମୁଁ ଏକଥା ସମସ୍ତଙ୍କ ସାମ୍ନାରେ କହିଦେବି ସେଇଆ ଭାବିକି? ଆରେ ଆରେ, ଡରନି, ମୁଁ ନିଶାକୁ କଂଗ୍ରାଚୁଲେଟ କରିବାକୁ ଏଠିକି ଆସିଥିଲି। ଦେଖ ନିଶା, ସେ ଲଙ୍ଗୁର ମାନବ ସାଙ୍ଗରେ ହଉ ପଛକେ ତମ ବାହାଘର ତ ହେଇଗଲା ନା। ସୋ କଂଗ୍ରାଚୁଲେସନ୍ସ ଡିୟର। ହଉ ଠିକ ଅଛି, ତମର ଯଦି ମୋ ସାଙ୍ଗରେ ହାତ ମିଳେଇବାକୁ ଇଚ୍ଛା ନାହିଁ ତାହେଲେ ଥାଉ, ମୁଁ ଆସୁଛି। ଗୋଟାଏ କଥା ତମେ ତିନି ଜଣ କାନ ଖୋଲିକି ଶୁଣି ରଖ। ତମେ ତିନି ଜଣ ଯଦି ମୋ ପଲ୍ସ କି ଆଦର୍ଶକୁ ହର୍ଟ କରିବା ପାଇଁ କିଛି ବି ପ୍ଲାନ୍ କର ନା, ତେବେ ଏବେ ଏବେ ଯୋଉ ନୂଆ ନୂଆ ଡେଣା ଲଗେଇକି ଟିକେ ଟିକେ ଉଡ଼ିବା ଆରମ୍ଭ କରିଛ, ଖୁବ୍ ଶୀଘ୍ର କଚାଡ଼ି ହେଇକି ପଡ଼ିବ।
ମୋତେ ଏବେ ବି ଲାଗୁଛି ଦିଦି ଆଉ ମାନବଙ୍କର ଏଙ୍ଗେଜମେଣ୍ଟ ପାଇଁ ହଁ କରି ଆଦର୍ଶ ବହୁତ ବଡ଼ ଭୁଲ କରିଛନ୍ତି। କାରଣ ଯଦି ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ।
ହାଇ ପଲ୍ସ।
ଆନି, ତମେ?
ଆରେ ପଲ୍ସ, ମୁଁ ସବୁ କ'ଣ ଶୁଣୁଛି? ସେ ଲଙ୍ଗୁର ମାନବ ସହିତ ନିଶାଙ୍କ ବାହାଘର ପାଇଁ ଆଦର୍ଶ କେମିତି ରାଜି ହେଇପାରିଲେ? ଆଟଲିଷ୍ଟ ତମେ ତ ଅଟକେଇବା କଥା ନା।
ଆକ୍ଚୁଆଲି ଆନି, ବଡ଼ କଷ୍ଟରେ ମନ୍ଦିରରେ ମୁଁ ମିଡ଼ିଆବାଲାଙ୍କୁ ହ୍ୟାଣ୍ଡେଲ୍ କରିଥିଲି। ତେଣୁ ଆଦର୍ଶକୁ ଅପୋଜ କରି ମୁଁ ଘରେ ଆହୁରି ଟେନସନ୍ ବଢ଼େଇବାକୁ ଚାହୁଁନି। ସତ କହିବାକୁ ଗଲେ ଆଦର୍ଶଙ୍କର ଏ ନିଷ୍ପତ୍ତିରେ ମୁଁ ବି ଖୁସି ନାହିଁ ଆନି। ମାନବ ଆଦୌ ଭଲ ପିଲା ନୁହନ୍ତି ଆନି। ମୁଁ ତାଙ୍କୁ ବହୁତ କ୍ଲୋଜ୍ରୁ ଦେଖି ସାରିଲିଣି। ସେ ତାଙ୍କ ଆଡ଼ୁ ଦିଦିଙ୍କୁ ବାହା ହେବା ପାଇଁ ହଁ କରିଛନ୍ତି ମାନେ ନିଶ୍ଚୟ ୟା ପଛରେ କିଛି ନା କିଛି ତ ଗୋଟେ ପ୍ଲାନ୍ ଥିବ। ତେଣୁ ଏଙ୍ଗେଜମେଣ୍ଟ ହଉ ଏକଥା ମୁଁ ଆଦୌ ଚାହେଁନି ଆନି।
ତାହେଲେ ତମେ ଏ ବିଷୟରେ ପରେ ଆଦର୍ଶଙ୍କ ସହିତ ଡିସ୍କସନ୍ କଲନି?
ଆଦର୍ଶଙ୍କ ସହିତ ଏ ବିଷୟରେ ମୁଁ ଡିସ୍କସନ୍ କରିଛି ଆନି, କିନ୍ତୁ ଏବେ ବହୁତ ଡେରି ହେଇସାରିଲାଣି ଆନି। ଆଦର୍ଶ ବି ଗୋଟେ କଥା କହିକି ମୋ କଥାକୁ ଆଭଏଡ୍ କରିଗଲେ। ସେ କହିଲେ ମାନବଙ୍କ ମନରେ କ'ଣ ଅଛି କ'ଣ ନାହିଁ ସେ କଥା ଜାଣିବା ପାଇଁ ଏଇଟା ହିଁ ହେଉଛି ଠିକ୍ ରାସ୍ତା।
ଏମିତିରେ ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଆଦର୍ଶଙ୍କ କଥା ପୁରା ଠିକ୍ ପଲ୍ସ। ସେ ଏନଗେଜମେଣ୍ଟ କଥା କହିକି ଟାଇମ୍ ନେବାକୁ ଚାହୁଁଛନ୍ତି।
ସେ କଥା ତ ଠିକ୍ ଆନି, କିନ୍ତୁ ତମେ ମୋ ପଏଣ୍ଟକୁ ବୁଝିପାରୁନ। ଏବେ ବାହାଘର ପୂର୍ବରୁ ଦିଦି ଏତେ ବଡ଼ ହଙ୍ଗାମା କରିଛନ୍ତି, ଆଉ ପୁଣି ସେ ଆଦର୍ଶକୁ ବହୁତ କଥା ଶୁଣେଇଛନ୍ତି। ଏମିତିକି ମାମା ମଧ୍ୟ ତାଙ୍କୁ ତାନା ମାରିକି ଅନେକ କଥା ଶୁଣେଇଛନ୍ତି। ମାନବ ବାହାଘର ସରିବା ପର୍ଯ୍ୟନ୍ତ ଯଦି ତାର ଗୁଡ୍ ବୟ ଇମେଜ ମେଣ୍ଟେନ୍ କରେ ଆଉ ବାହାଘର ସରିଲା ପରେ ସେ ତା ଅସଲ ରୂପ ଦେଖାଏ, ସେତେବେଳେ ସେତେବେଳେ କ'ଣ ହବ ଆନି? ସେତେବେଳେ ତ ସମସ୍ତେ ସବୁ ଦୋଷ ପୁଣି ଆଦର୍ଶଙ୍କ ମୁଣ୍ଡରେ ଲଦିଦେବେ। ଆଉ ସେତେବେଳେ ମମତା ମା ବି ଆଦର୍ଶକୁ ଦୋଷ ଦେଇ କହିପାରନ୍ତି ଯେ ଗୋଟେ ଏମିତିକା ପୁଅ ସହିତ ମୋ ଝିଅର ବାହାଘର କେମିତି କରେଇଲୁ। ଆଦର୍ଶ ସେତେବେଳେ ସମସ୍ତଙ୍କ ପାଇଁ ପୁରା ଖରାପ ହେଇଯିବେ ଆନି। ଦାଦା ବି ସେତେବେଳେ ଆଦର୍ଶକୁ ଭୁଲ ବୁଝିବେ ଆନି। ଆଉ ମୁଁ ଯେତିକି ଆଦର୍ଶକୁ ଜାଣିଛି, ସେ ସମସ୍ତଙ୍କ ପାଖରୁ ନିନ୍ଦା ଶୁଣିବା ପରେ ପୁରା ଭାଙ୍ଗି ପଡ଼ିବେ। ତମେ ତ ଆଦର୍ଶକୁ ବହୁତ ଭଲ ଭାବରେ ଜାଣିଛ ଆନି। କାଳେ ସେ ମୋ ସହିତ ଚିଟିଂ କରି ମୋତେ ବାହା ହେଇଛନ୍ତି ବୋଲି ଭାବି ସେ ଆମ ବାହାଘରକୁ ଭାଙ୍ଗିଦେବାକୁ ବସିଥିଲେ। ଏବେ ଯଦି ଦିଦିଙ୍କ ଟେନସନ୍ ପାଇଁ ମମତା ମା ହଟ୍ ହେବେ, ତେବେ ସେ ଜିଇଁ ଥାଉ ଥାଉ ମୃତପ୍ରାୟ ହେଇଯିବେ। ଆଉ ମୁଁ ଚାହୁଁନି ଏସବୁ ହଉ। ମତେ କେବଳ ଆଦର୍ଶଙ୍କ ପାଇଁ ଚିନ୍ତା ହଉଛି ଆନି, ବାସ୍ ସେତିକି।
ତମେ ବ୍ୟସ୍ତ ହୁଅନି ପଲ୍ସ, ମତେ ଲାଗୁଛି ତମେ ବହୁତ ଅଧିକା ଚିନ୍ତା କରି ବସୁଛ, ସେଇଥିପାଇଁ ଏସବୁ ଚିନ୍ତା ତମ ମନକୁ ଆସୁଛି। ଆରେ ଆଗ ଏନଗେଜମେଣ୍ଟ ହବାକୁ ତ ଦିଅ, ତାପରେ କ'ଣ ହଉଛି ଦେଖିବାନି।
କିନ୍ତୁ ଏବେ ତ ମାନବଙ୍କର ଅସଲ ଉଦ୍ଦେଶ୍ୟ କ'ଣ ସେଇଟା ଜଣାପଡ଼ିନି। ଆଉ ତା ସାଙ୍ଗକୁ ଯଦି ଥରେ ଏଙ୍ଗେଜମେଣ୍ଟ ହେଇଗଲା, ତାପରେ ବାହାଘର ଭାଙ୍ଗିବା କେତେ କଷ୍ଟ ସେଟା ଜାଣିପାରୁଛ ତ?